आटे पे टैक्स लगा दिया, चावल पे टैक्स लगा दिया, तेल पे टैक्स लगा दिया, हर चीज पे टैक्स लगा दिया। अंग्रेज, हम कहते हैं अंग्रेज हमारा खून चूसते थे, इतना खून तो अंग्रेजों ने भी नहीं चूसा। अंग्रेजों ने भी कभी आटे पे टैक्स नहीं लगाया था, अंग्रेजों ने कभी दूध
ଜୟ ଜଗନ୍ନାଥ ଓଡ଼ିଶାବାସୀ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ଓଡ଼ିଆ। ଏ ସୋସିଆଲ ଟକ୍ ମିଛ କହିବାର ପୁରା ଚରମ ସୀମା ବି ପହଞ୍ଚିଗଲାଣି। ଆପଣମାନେ ଜାଣିଛନ୍ତି, ସେ କହିବା କଥା ତାଙ୍କର ଯେ ବିଜେଡି ସରକାର ଏଠି 24 ବର୍ଷ ହେଲା କ'ଣ କରିଛି। ଆରେ, ବିଜେଡି ସରକାର କ'ଣ କରିଛି କି ନାହିଁ, ଆପଣ ଭଲ ଭାବରେ ଯଦି ଓଡ଼ିଶାବାସୀଙ୍କ ସମସ୍ତ ପାଖରେ ତାଙ୍କ ସମସ୍ତଙ୍କ ଘରେ ଘରେ ଯାଇ ବୁଲିକି ପଚାରିବେ ନା, ତାହେଲେ ଆପଣ ଭଲ ଭାବରେ ଜାଣିପାରିବେ ଏଠି ବିଜେଡି ସରକାର 24 ବର୍ଷ ଭିତରେ କ'ଣ କରିଛି। ବିଜେଡି ସରକାର ଏଠି କିଛି କରିନାହିଁ 24 ବର୍ଷ ଭିତରେ, ତାହେଲେ ଆପଣ ତା ସ୍କିମ୍କୁ କ'ଣ ପାଇଁ ଗୋଟେ ଗୋଟେ କଲର ଚେଞ୍ଜ କରିକି ଆପଣ ରିପ୍ରେଜେଣ୍ଟ କଲେ? ତ କରିପାରିଥାନ୍ତେ, ଆପଣ କିଛି ନୂଆ ବି ସ୍କିମ୍ ବାହାର କରିପାରିଥାନ୍ତେ, ଯେମିତି ଓଡ଼ିଶାବାସୀ ପାଇଁ କିଛି ଭଲ ହେଇପାରିଥାନ୍ତା। ଆପଣ ଗୋଟେ ଜିନିଷ ଜାଣିଛନ୍ତି, ଏଠି ଗରିବ ଲୋକକୁ ଲୁଟି ଖାଇବା ଭଲ ଭାବରେ ଜାଣିଛନ୍ତି। ଗରିବ ଲୋକକୁ କେମିତି ଆହୁରି ତଳି ତଳାନ୍ତ କରାଯିବ, ସେ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆପଣମାନେ ଜାଣିନାହାନ୍ତି ଯେ ଗରିବ ଲୋକ କେମିତି ଭଲରେ ରହିବେ ଆଉ ଗରିବ ଲୋକ କେମିତି ଭଲରେ ଖାଇବେ। ଆପଣଙ୍କ ଦେହରେ କେବେ ବି ଯିବନି। ଆପଣଙ୍କ ଦେହରେ ଗୋଟେ ଜିନିଷ ଯିବ, ଗରିବ ଲୋକ ଆହୁରି ଗରିବ ହୁଅନ୍ତୁ ଆଉ ଧନୀ ଲୋକ ଆହୁରି ଧନୀ ହୁଅନ୍ତୁ। ଆଉ ଏଇଭଳିଆ ଚାମଚା ପଛରେ ଆସି ଭୁକିଆ ଛଡ଼ା କିଛି ବି କରିପାରିବେନି। ଇଏ ସକାଳୁ ସନ୍ଧ୍ୟା ଯାଏ ଖାଲି ବିଜେପି ନାଁ ନେଇକି ଭାତ ଖାଉଛନ୍ତି ସିନା, ୟାଙ୍କର ଗୋଟେ ଟାର୍ଗେଟ ହେଉଛି ସବୁବେଳେ ଓଡ଼ିଶାର ଗରିବ ଲୋକକୁ କେମିତି ଲୁଟିକି ଖାଇବେ। ବିଜେଡି ସରକାର ଏଠି କ'ଣ କରିଛି କ'ଣ ନାହିଁ, ବିଜେଡି ସରକାର କ'ଣ କରିଛି କ'ଣ ନାହିଁ, ଇଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଗୋଟେ କଥା ରହିଲେ, ବିଜେଡି ସରକାର କ'ଣ କରିଛି କ'ଣ ନାହିଁ, ଆପଣ ଯଦି ପ୍ରତି ଘରେ ଯାଇକି ପହଞ୍ଚିବେ ନା, ତାହେଲେ ସମସ୍ତେ କହିବେ ଏଠି ବିଜେଡି ସରକାର କ'ଣ କରିଛି ଆଉ ନବୀନ ସରକାର କ'ଣ କରିଛି ବୋଲି। ହେଲା, ଆପଣ ଏଇ କଥା ଯଦି ଡାଉଟ୍, ଆପଣ ଯାଇ ପ୍ରତି ଘରେ ଯାଇକି ବୁଲିକି ଆସି ପଚାରି ଆସନ୍ତୁ। ପ୍ରତି ଗରିବ ଲୋକକୁ ଦାନା ଦେଇଛି ଏଠି ବିଜେଡି ସରକାର। ପ୍ରତି ଘରେ ଘରେ ବି କରେଣ୍ଟ ପହଞ୍ଚିଛି, ପ୍ରତି ଘରକୁ ପାଣି ସୁବିଧା କରିଛି। କ'ଣ କରିନାହିଁ ବିଜେଡି ସରକାର? ଆପଣ ଏମିତି କ'ଣ କରିଛନ୍ତି? ଆପଣ କିଛି ବି କରିନାହାନ୍ତି। ଯେତିକି କଥା ବି କହୁଛନ୍ତି ନା, ସବୁ ଭ୍ୟାଲୁଲେସ୍। ପ୍ରଥମ ତ କେହି ଯେତିକି ବାଦା କରିଥିଲେ ତା ଦେହରୁ 1% ବି ଆପଣ ଦେଇନାହାନ୍ତି। ତା ଦେହରୁ 100% କଥା କହୁଛନ୍ତି। ଏଠି 5 ବର୍ଷ ଭିତରେ କ'ଣ ଉଖାଡ଼ି ନେବେ ଆପଣ? ଆଳୁ ଆସୁ ଆସୁ ବା ଆଳୁ କିଲୋ ଆସି 60 ଛୁଇଁଲାନି, ତ ଆପଣ 5 ବର୍ଷ ଭିତରେ କ'ଣ କରିବେ? ଆଳୁକୁ ନେଇ 100 ଛୁଇଁବେ। ଏଇଟା ହେଉଛି ଭ୍ୟାଲୁ। ଆଉ ଭ୍ୟାଲୁ ଭିତରେ ଯେତେବେଳେ ଭ୍ୟାଲୁଲେସ୍ କ'ଣ ପାଇଁ ହେଉଛି ନା, ଯେତେବେଳେ ଆଳୁ 10 ଟଙ୍କା ମିଳୁଥିଲା ନା, ସେତେବେଳେ ଆଳୁର କିଛି ମୂଲ୍ୟ ନଥିଲା। ଆଜି ଆଳୁ ହେଉଛି 60 ଟଙ୍କା ନା, ସେଥିପାଇଁ ହେଉଛି ଆଳୁର ମୂଲ୍ୟ ଆଜି ବହୁତ ହେଇଯାଇଛି। ଆଉ ଏଇଭଳିଆ ଲୋକ ଯେ ଚାମଚା, ଏକୁ କ'ଣ କହି କିଛି ଲାଭ ନାହିଁ। ଇଏ କ'ଣ କହୁଛି, ଆରେ ଭିଡ଼ିଓଟା ଆଗେ ଦେଖିନିଅନ୍ତୁ ଆପଣ।
ହେଇଛି। ଏବେ ରିସେଣ୍ଟଲି ଅର୍ଥନୈତିକ ସର୍ଭେ ଆସିଲା 2023-24ର, ଆଉ ସେଇ ରିପୋର୍ଟରେ ସମସ୍ତ ପ୍ରକାର ଖୁଲାସା ହେଇଯାଇଛି। ଆଉ ଏ ବିଷୟରେ କେହି ଭିଡ଼ିଓ ବନେଇବେନି କି କେହି ଲୋକମାନଙ୍କୁ ସଚେତନ କରିବେନି, କିନ୍ତୁ ଲୋକମାନଙ୍କର ଆବଶ୍ୟକତା ଅଛି ଜାଣିବା କି ଦୀର୍ଘ 25 ବର୍ଷ ଧରି ଗୋଟେ ସ୍ଥିର ସରକାର ଥିଲା ଆଉ ଓଡ଼ିଶାର କେତେ ଉନ୍ନତି ହେଇଛି। ଆଉ ଏ ସର୍ଭେ ରିପୋର୍ଟରେ ଯାହା ଆସିଛି, ସେଇଟା ଓଡ଼ିଶାବାସୀ ହିଁ କହିପାରିବେ ଏଇଟା ଆକ୍ଚୁଆଲି କେତେ ବାସ୍ତବ। ଆଉ ଏ ସର୍ଭେ ରିପୋର୍ଟ କହୁଛି ଓଡ଼ିଶାର 45% ଜନସଂଖ୍ୟା ଅନେକ ସୁବିଧାରୁ ବଞ୍ଚିତ ଅଛନ୍ତି। କେବଳ ଏତିକି ନୁହଁ, ତା ସହିତ 41% ପାଖରେ ଘର ନାହିଁ, ଆଉ 31% ଲୋକ ଏବେ ବି ପୃଷ୍ଟିହୀନତା ଘେରରେ ଅଛନ୍ତି, ଆଉ 40% ଲୋକ ଏବେ ବି ସୁସ୍ଥ ପରିମଳ ବ୍ୟବସ୍ଥା ପାଉନାହାନ୍ତି। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ଦୀର୍ଘ ଦିନ ଧରିକି ଓଡ଼ିଶା ସରକାର ଏତେ ପ୍ରକାର ଯୋଜନା କରିଥିଲେ, ହେଲେ ଲୋକମାନଙ୍କ ପାଖରେ କାହିଁକି ପହଞ୍ଚୁନଥିଲା। ଆଉ
ବିଜେଡି ସରକାର ଯଦି ଏତେ କାମ କରିଥିଲା, କ'ଣ ପାଇଁ ସମସ୍ତେ ପାଖରେ ଯାଇ ପହଞ୍ଚିଲାନି? ଏଇଠି ଗୋଟେ କଥା କହୁଛି, ସମସ୍ତ ପାଖରେ ଯାଇକି ସବୁ ଜିନିଷ ପହଞ୍ଚି, କିନ୍ତୁ ଏଠି ତମେ ମିଛ କହୁଛ। କିନ୍ତୁ ଓଡ଼ିଶାବାସୀକି ସବୁ ପ୍ରକାର ସହାୟତା ମିଳିଛି। ଏଠି ଗରିବ ଲୋକ ଗୋଟେ ମେଡିକାଲ ପାଖରୁ ନେଇକି ତ ଖାଇବା ପର୍ଯ୍ୟନ୍ତ, 5 ଟଙ୍କିଆ ଖାଇବା ପର୍ଯ୍ୟନ୍ତ ହଉ, ରାସନ ହଉ, ସବୁ ସୁବିଧା ମିଳିଛି। ଯୋଉ ଗାଁରେ କରେଣ୍ଟ ନଥିଲା, ଯୋଉ ଗାଁରେ ରାସ୍ତା ନଥିଲା, ସେ ଗାଁରେ ରାସ୍ତା, କରେଣ୍ଟ, ସ୍କୁଲ ସବୁ ସୁବିଧା ଅଛି। ଆପଣ ମିଛ କହିବା ତ ଏଠି କେହି କିଛି ସମାନ। ଆଉ ଯଦି କହୁଛ ଯୋଉ ଗାଁକୁ କିଛି ମିଳିନାହିଁ, ଆପଣ ତ ଏବେ ଆଇଲେ, ଆପଣ ଏବେ କ'ଣ କରିକି ଦେଖାଉଛନ୍ତି ସେଟା ଦେଖାଯିବ ଆଗକୁ। ଆପଣ ମିଛ କହିବା ପ୍ରଥମେ ବନ୍ଦ କରନ୍ତୁ। ପ୍ରତି ମୁହୂର୍ତ୍ତରେ ବିଜେଡି ସରକାରକୁ ଦୋଷ ଦେବେ, ଏଟା ବି ବନ୍ଦ କରନ୍ତୁ। ଯଦି କିଛି ଆପଣଙ୍କ ଗାଁରେ ଯଦି ଦମ ଅଛି ନା, ତ ଆପଣ କରିକି ଦେଖାନ୍ତୁ। ଆଉ ଓଡ଼ିଶା ଯଦି ଋଣ ଭାର କଥା କୁହାଯାଏ ନା, ତାହେଲେ ଏଠି 21-22ରେ ଏଠି ନବୀନ ସରକାର କିଛି ବି ଋଣ ନେଇନଥିଲେ। ଆଉ ରହିଲା 22 ନେଇନଥିଲେ। ଆଉ ଥାର୍ଡ ରହିଲା 23-24। 23-24 ଯଦି କଥା ଯାଏ, ଏଠି ନବୀନ ସରକାର କେତେ କରିଥିଲେ ନା, 23 କୋଟି ଟଙ୍କାର ଗୋଟେ ଋଣ ନେଇଥିଲେ। ଆଉ ରହିଲା ଏଠି ବିଜେପି ସରକାର। ବିଜେପି ସରକାର ଆସୁ ଆସୁ ମାସେ ଭିତରେ ଆପଣ ନେଇଛନ୍ତି କେତେ ଟଙ୍କା ନେଇଛନ୍ତି ଋଣ, ଆପଣ ଜାଣିଛନ୍ତି? ଏଠି ନେଇଛନ୍ତି 15,780 କରୋଡ଼ ଟଙ୍କା ନେଇଛନ୍ତି ଖାଲି ଋଣ। ଆପଣ କହିପାରିବେ ଗୋଟେ ମାସ ଭିତରେ ଗୋଟେ ସରକାର 15,080 କରୋଡ଼ ଟଙ୍କା ଏଠି, 15,780 କରୋଡ଼ ଟଙ୍କା ଏଠି କ'ଣ ଦରକାର କହିପାରିବେ? ଏ କଥା ସବାଲ ଦେଇପାରିବେ? ଏ କଥା ସବୁ ପ୍ରତି ମୁହୂର୍ତ୍ତ ଲୁଚେଇ ରଖାହେଇଛି, ଆପଣ ଜାଣିଛନ୍ତି ଏ କଥା? କୁହନ୍ତୁ ନା, ଆମେ ତ ଡାଇରେକ୍ଟ କହୁଛୁ ଏ କଥା। ଆପଣ ଯଦି ଆଣ୍ଟ ଦମ ଅଛି, ଭିଡ଼ିଓ କରି ଦେଖନ୍ତୁ ଏ ବିଷୟରେ। କହିପାରିବେ ଭିଡ଼ିଓ? କିଛି ବି କହିପାରିବନି ଏ ଚୋର। ଏ ଚୋର ପ୍ରତି ମୁହୂର୍ତ୍ତରେ ମିଛ କହିପାରିବ, ପ୍ରତି ମୁହୂର୍ତ୍ତରେ ବିଜେପି ସରକାରକୁ ନିଚ ଦେଖେଇ ପାରିବ, ଆଉ ଏ ବିଜେଡି ଏଗେନଷ୍ଟରେ ସବୁବେଳେ ଭିଡ଼ିଓ ବନେଇ ପାରିବ। ଇଏ ୟା ଛଡ଼ା ଇଏ ଗରିବ ଲୋକ ପାଇଁ କିଛି ବି ୟାର ମତଲବ ନାହିଁ। ଗରିବ ଲୋକ ପାଇଁ ଏଠି କିଛି ନାହିଁ। ଭିଡ଼ିଓ ଏଠି ନିଆଁ କଥା ଯଦି ଉଠେଇବେ ନା, ତ ଆପଣ କିଛି ଦିନ ତଳେ ଦେଖିଥିବେ, ଗୋଟେ ରାଜ୍ୟସଭା ଭିତରେ କେମିତି କ'ଣ ଗୋଟେ ଅନ୍ ଡ୍ୟୁଟି ଅଫିସରକୁ ମାଡ଼ ମାରା ହେଇଥିଲା, ତା ପୁଅ ମାରିଥିଲା। ଏଠି କ'ଣ ଦେଲେ ଶାସନ ତାକୁ? କିଛି ବି ଦେଇନାହାନ୍ତି। ଇଏ କ'ଣ କହିବ ଇଏ? ଆଁ, ୟା ଗାଁଟା କେତେ ଟଙ୍କା ଆମକୁ ଭଲ ଭାବରେ ଜଣା ଅଛି। ହେଲା, ଇଏ ଖାଲି ସେଇ କ୍ୟାମେରା ଆଗରେ ଭୁକିଲେ କୁକୁର ଭଳିଆ ଏଠି କିଛି ବି ହବନି। ହେଲା, ଏତିକି କହୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।